ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡେମୋ ଦେଖାଇଲେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। କିଭଳି ଘଟାଇଥିଲେ ହତ୍ୟାକାଣ୍ଡ ସେ ନେଇ ଉଭୟଙ୍କୁ ନେଇ ବୈକୁଣ୍ଠନଗର ଅଞ୍ଚଳରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଆମେ କହୁଛୁ ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରସଙ୍ଗରେ ପୁଲିସର ତଦନ୍ତ ବର୍ତ୍ତମାନ ଆହୁରି ତ୍ୱରିତ ବେଗରେ ଆଗକୁ ବଢ଼ୁଛି। ବ୍ରହ୍ମପୁରର ବିଶିଷ୍ଟ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରସଙ୍ଗରେ ବର୍ତ୍ତମାନ ୬ ଜଣଙ୍କୁ ୨ ଦିନିଆ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ୭ ଦିନ ରିମାଣ୍ଡ ଆବେଦନ କରିଥିଲେ, କିନ୍ତୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ୨ ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ଏମାନଙ୍କୁ ଆଜି ବୈକୁଣ୍ଠନଗର ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି, ଯେଉଁଠୁ ମାତ୍ର ୧୦୦ ମିଟର ଦୂରରେ ତାଙ୍କୁ ଗୁଳି କରାଯାଇଥିଲା ସେଦିନ ରାତି ୧୦ଟା ୧ ମିନିଟ୍ରେ, ସେ ସବୁ ଘଟଣାର ରିକ୍ରିଏସନ୍ ବା ପୁନଃ କିଭଳି ଭାବରେ ସେଦିନ ହତ୍ୟାକାରୀମାନେ ତାଙ୍କୁ ଗୁଳି କରିଥିଲେ, ତାଙ୍କୁ ପ୍ରଶ୍ନ କରିଥିଲେ, ତାଙ୍କ ସ୍କୁଟିକୁ ସେ ଅଟକିଥିଲେ, ତାପରେ ସେଠି ଗୁଳି କରିଥିଲେ, ସେ ସବୁ କଥା ସେମାନେ ଆଜି ଦେଖେଇଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ପୁଲିସ କଡ଼ା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି ଯଥେଷ୍ଟ କଡ଼ାକଡ଼ି କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କୁ ନେଇ ସ୍ପଟ୍ରେ ସିନ୍ ରିକ୍ରିଏସନ୍ କରିଛି ବ୍ରହ୍ମପୁର ପୋଲିସ। ଘରଠାରୁ ମାତ୍ର ୧୦୦ ମିଟର ଦୂରରେ ଗୁଳି କରି ମର୍ଡର କରିଥିଲେ ଅଭିଯୁକ୍ତ। ପଏଣ୍ଟ ବ୍ଲାଙ୍କରେ ଛାତିକୁ ଫାୟାରିଂ କରିଥିଲେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ପୀତବାସ ପଣ୍ଡା। ତୁରନ୍ତ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ନିଆଯାଇଥିଲେ ମଧ୍ୟ ସେତେବେଳକୁ ଡେରି ହୋଇଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୁଲିସ ବର୍ତ୍ତମାନ ସୁଦ୍ଧା ୧୫ ଜଣଙ୍କୁ ଗିରଫ କରିଛି। ଜଣେ ପରେ ଜଣେ, ପ୍ରଥମେ ୧୨ ଜଣଙ୍କୁ ଗିରଫ କରାଯାଇଥିଲା। ତାପରେ ମୁଖ୍ୟ ସୁଟର ଯିଏ ଥିଲା କୁରୁପତି ଭୂୟାଁ, ତାକୁ ଗିରଫ କରାଗଲା। ତାପରେ ଯିଏ ପୁରାପୁରି ଭାବରେ ଉମା ବିଷୋୟୀ, ଯିଏ ରଚିଥିଲା ହତ୍ୟାକାଣ୍ଡର ପୁରାପୁରି ପ୍ଲାନ୍ ବା ସୁପାରି ଯିଏ ଦେଇଥିଲା, ତାକୁ ମଧ୍ୟ ତା ପରବର୍ତ୍ତୀ ସମୟରେ ଗିରଫ କରାଗଲା। ଯେଉଁମାନଙ୍କୁ ଯିଏ ରହିବା ପାଇଁ ଏମାନଙ୍କୁ ଘର ଭଡ଼ା ଦେଇଥିଲା, ତାକୁ ମଧ୍ୟ ଗିରଫ କରାଗଲା। ଏଭଳି ଭାବରେ ବର୍ତ୍ତମାନ ୧୫ ଜଣଙ୍କୁ ମୋଟ ଗିରଫ କରିଛି ପୋଲିସ। ପୀତବାସ ପଣ୍ଡା ହତ୍ୟା ମାମଲାରେ ୬ ଅଭିଯୁକ୍ତ ପୁଲିସ ରିମାଣ୍ଡରେ ଅଛନ୍ତି। ଅଭିଯୁକ୍ତ ଉମା ବିଷୋୟୀ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗୀ ରାଉତ, କର୍ପୋରେଟର ମଳୟ ବିଷୋୟୀ ଆଉ ମଦନ ଦଳାଇକୁ ବର୍ତ୍ତମାନ ୨ ଦିନିଆ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ୨ ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। କୁରୁପତି ଏବଂ ଉମାକୁ ରିମାଣ୍ଡରେ ପୋଲିସ ନେଇଛି। ବାକି ୪ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ନେଇଛି। ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ମୁହାଁମୁହିଁ ଜେରା କରୁଛି। ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଆଜି ସନ୍ଧ୍ୟାରେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁକୁ କ୍ରାଇମ୍ ସ୍ପଟ୍ରେ ନେଇ କ୍ରାଇମ୍ ରିକ୍ରିଏସନ୍ କରାଯାଇଥିଲା। ସେ ଘଟଣା ସେଦିନ କିଭଳି ଭିଆଇଥିଲା, କ'ଣ କ'ଣ ସେମାନେ ସେଦିନ ବ୍ୟବହାର କରିଥିଲେ, ସେସବୁ କଥା ସେମାନେ ପୁଲିସକୁ କହିଛନ୍ତି। ପ୍ରଥମେ କେଉଁ ଜାଗାରେ ଅଟକିଲେ, ତାପରେ କେଉଁ ଜାଗାକୁ ସେମାନେ ଆସିଲେ, କିଭଳି ସେମାନେ ହତ୍ୟା କଲେ, ସେ ସବୁର ଡେମୋ ସେମାନେ ଦେଖାଇଛନ୍ତି ଏବଂ ପୁଲିସ ମଧ୍ୟ ତାକୁ ସବୁ ରେକର୍ଡ କରିଛି। କାରଣ ଏକୁ ସବୁ ତାଙ୍କର ଏଭିଡେନ୍ସ ଭାବରେ କୋର୍ଟରେ ପୁଲିସ ଦାଖଲ କରିବ। ଭିଡ଼ିଓ ଏଭିଡେନ୍ସ ଭାବରେ ଯାହା ଯାହା କରିଥିଲେ, ଯାହା ଯାହା କହିଥିଲେ, ସେ ସବୁକୁ ଭିଡ଼ିଓଗ୍ରାଫି, ମୋବାଇଲ ଭିଡ଼ିଓ କରାଯାଇଛି ଏବଂ ପ୍ରଫେସନାଲ ଭିଡ଼ିଓ କ୍ୟାମେରା ମାଧ୍ୟମରେ ମଧ୍ୟ ସେମାନେ ଭିଡ଼ିଓଗ୍ରାଫି କରିଛନ୍ତି। ପୁଲିସକୁ ସବୁ ଡେମୋ ଦେଖାଇଛନ୍ତି। କୁମାର ପୂର୍ଣ୍ଣିମା ଦିନ ସେମାନେ ହତ୍ୟା କରିଥିଲେ। ଗୁଳି ମାରି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ଘଟଣାରେ ବ୍ରହ୍ମପୁର ବୈକୁଣ୍ଠନଗର ଅଞ୍ଚଳରେ ଆଜି ସିନ୍ ରିକ୍ରିଏଟ୍ କରାଯାଇଛି ବା ଡେମୋ ଦେଖାଇଛନ୍ତି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। ଏ ଦୁଇ ଜଣଙ୍କୁ ହିଁ ସ୍ପଟ୍କୁ ନିଆଯାଇଥିଲା, କାରଣ ଏ ଦୁଇ ଜଣ ହିଁ ବାଇକ୍ରେ ଆସିଥିଲେ। ଗୋଟେ ଚୋରା ବାଇକ୍ ଏମାନେ ବ୍ୟବହାର କରିଥିଲେ। ସେ ବାଇକ୍ରେ ସେଦିନ ରାତି ସମୟରେ ଆସିଥିଲେ। ତା ପୂର୍ବରୁ ଏକାଧିକ ବାର ସେ ଅଞ୍ଚଳକୁ ଏମାନେ ଆସିଛନ୍ତି, ସେଠି ମଧ୍ୟ ରିହର୍ସାଲ କରିଛନ୍ତି। ରିହର୍ସାଲ ବେଳେ ଏମାନେ ଜାଣିବାକୁ ପାଇଛନ୍ତି ତାଙ୍କ ଫେରିବାର ସମୟ। ତାପରେ ଗୁଳି ମାରି ସାରିବା ପରେ ସେମାନେ କିଭଳି ଦୌଡ଼ିକି ପଳେଇଲେ, କ'ଣ କଲେ, ସେସବୁ କଥା ମଧ୍ୟ ସେମାନେ ଆଜି ଡେମୋରେ ବିସ୍ତୃତ ଭାବରେ ଦେଖେଇଥିଲେ। ଏ ସମ୍ପର୍କରେ ଆପଣମାନେ ସେ ଚିତ୍ର ଦେଖୁଛନ୍ତି, ସେ ଡେମୋ ଦେଖୁଛନ୍ତି। ପୁଲିସ ଯାହାକୁ ବ୍ଲକିଂ କରିଛି, ପୁଲିସ ଯେଉଁ ଅଞ୍ଚଳକୁ ବ୍ୟାରିକେଟିଂ କରିଛି, ସେଇ ଅଞ୍ଚଳଟି ହେଉଛି ଆପଣଙ୍କର ମର୍ଡର ସ୍ପଟ୍ ବା କ୍ରାଇମ୍ ସ୍ପଟ୍। ସେଇ ଜାଗାରେ ହିଁ ସେଦିନ ହତ୍ୟା କରାଯାଇଥିଲା ପୀତବାସ ପଣ୍ଡାଙ୍କୁ। ସେ ଜାଗାକୁ ସେବେଠାରୁ ପୁଲିସ କର୍ଡନ ଅଫ୍ କରି ରଖିଛି ଏବଂ ଏମାନଙ୍କୁ ପଚରାଉଚରା ସମୟରେ ଏମାନେ ସବୁ ସତ ମାନିଛନ୍ତି। ସାଂଘାତିକ କଥା, ଆଡ଼ିସନାଲ ଏସ୍ପି, ଦୁଇଟି ଥାନାର ଆଇଆଇସି, ସ୍ଥାନୀୟ ଯେଉଁମାନେ ଅଛନ୍ତି ସବ୍ ଇନ୍ସପେକ୍ଟର, ଘଟଣାର ଆଇଓ ସମସ୍ତେ ଉପସ୍ଥିତ ଥିଲେ। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଦେବହରି ବେହେରା ଅଛନ୍ତି ଆମର ବ୍ରହ୍ମପୁର ସହଯୋଗୀ ତଥା ବ୍ରହ୍ମପୁର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ। ଦେବହରି, କେତେ ସମୟ ଲାଗିଥିଲା ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍, କ'ଣ କ'ଣ ଏମାନେ ଦେଖେଇଥିଲେ? ତା ସହିତ ଆଉ ଗୋଟିଏ ବଡ଼ କଥା ହେଲା, କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଏସ୍ପି ଯାହା କହିଥିଲେ, ଯେଉଁ ଯେଉଁ କଥା, ସେଇ ସେଇ କଥା ଆପଣମାନେ ମଧ୍ୟ ସେଇଠି ଦେଖିଲେ କି? ସେଇଭଳି ଗାଡ଼ି ପଡ଼ିଗଲା, ତାପରେ ଗୁଳି କଲେ, ଯାହା ଯାହା କଥା ଏସ୍ପି କହିଥିଲେ ସେସବୁ ମେଳ ଖାଉଛି କି? ଏମାନେ ସବୁ ସେଇଠି ସତ କହିଛନ୍ତି କି?
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ କ୍ରାଇମ ରିକ୍ରିଏସନ କଥା କହୁଛନ୍ତି, ଯୋଉ ସିନ୍ ରିକ୍ରିଏସନ, ସେ ୨ ଜଣ ଅଭିଯୁକ୍ତ ଯିଏକି ସାର୍ପ ସୁଟର ଏବଂ ତା ଜଣେ ବାଇକ୍ ଯିଏ।
ଯିଏକି ଚାଳକ, ସିଏ ଯେତେବେଳେ ବସି ସେମାନେ ଆସି ଦି ଜଣଙ୍କୁ ଆଣିଥିଲେ ଏବଂ ସେଇଠି ପାଖାପାଖି 10-15 ମିନିଟ୍ ସେମାନେ ରହିଥିଲେ ଏବଂ ସେଠି ସେମାନେ ପୁରା ଡେମୋ ଦେଖେଇଥିଲେ ଯେ କିଭଳି ଭାବରେ ପୀତବାସ ପଣ୍ଡାଙ୍କୁ ସେ ନମସ୍କାର କଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ହେଲା କେମିତି ତାକୁ ନେଇ ଗୋଡେଇ ଗୋଡେଇ ତାଙ୍କୁ ଆଟାକ୍ କରାଗଲା। ସମସ୍ତ ତଥ୍ୟ ପୁରା ଯେମିତି ଏସପି ସୂଚନା ଦଉଥିଲେ ଯେ ଗାଡିରେ ସେମାନେ ଆସିଥିଲେ, ତାଙ୍କୁ ପିଛା କରୁଥିଲେ, କୋଉ ଜାଗାରେ ଅଛି, ସମସ୍ତ ପ୍ରକାର ଡେମୋ ପୁରା ଦେଖେଇଥିଲେ। ଏବଂ ସେଠି ଉପସ୍ଥିତ ଆପଣଙ୍କର ଯିଏ ପୋଲିସ ବରିଷ୍ଠ ଅଧିକାରୀ ମାନେ ଥିଲେ, ଯିଏ କେସ୍ର ଆଇଓ ଅଛନ୍ତି, ଏସଡିପିଓ ଟାଉନ ଅଛନ୍ତି, ସିଏ ମଧ୍ୟ ରହିଥିଲେ ଏଠି। ଏବଂ ତା ସହିତ ଆପଣଙ୍କର ଯିଏ ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଆଗରେ, ଗଣମାଧ୍ୟମ ଆଗରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଡେମୋ ଦେଖେଇଥିଲେ। ଏବଂ ସେଇ ଯୋଉ ଡେମୋରେ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଖୁଥିଲେ କେମିତି ସେ ଆସିଲେ। ସେ ଦୋକାନ ଯୋଉ ରହିଥିଲା, ଦୋକାନ ପାଖକୁ ସେମାନେ ଛିଡା ହେଇଥିଲେ, ତାପରେ ଗାଡିରେ ଆସିକି ଅଟକେଇଲେ ଏବଂ ସେ ଯେତେବେଳେ ପହଞ୍ଚିଲେ ପୀତବାସ ପଣ୍ଡା, ତାଙ୍କୁ ପ୍ରଥମେ ନମସ୍କାର କରି ଅଟକେଇଥିଲେ ଏବଂ ଅଟକେଇଲା ପରେ ତାଙ୍କୁ ନେଇକିରି ତାଙ୍କ ପାଖକୁ ଯାଇକିରି ଗୁଳି ଚାଳନା କରିଥିଲେ। ଏବଂ ଇଏ ପୁରା ସମ୍ପୂର୍ଣ୍ଣ।
ବିଲକୁଲ, ଯାହା ଦେବହରି ସୂଚନା ପ୍ରଦାନ କରୁଥିଲେ ଯେ ଏମାନଙ୍କୁ ପୁଲିସ ପ୍ରଥମେ ସେ ସ୍ପଟକୁ ନେଇଥିଲା, ଘଟଣାସ୍ଥଳକୁ ନେଇଥିଲା। ଘଟଣାସ୍ଥଳରେ ମାନେ ପହଞ୍ଚିବା ପରେ ତାଙ୍କୁ ସେମାନେ ଡେମୋ ଦେଖେଇଥିଲେ ଯେ କ'ଣ କ'ଣ ସେଦିନ ଘଟଣା ହେଇଥିଲା, ମାନେ କେଉଁ ପଟୁ ଆସିଲେ, କେମିତି ରହିଲେ। ପଚାରିଲେ, ଆପଣ ପୀତବାସ ଆଜ୍ଞା କି? ସେ ଯେତେବେଳେ ହଁ କହିଛନ୍ତି, ତାପରେ ମାନେ ଅତି ପଏଣ୍ଟ ବ୍ଲାଙ୍କରୁ, ଅତି ନିକଟରୁ ତାଙ୍କୁ ଫାୟାରିଂ କରିଛନ୍ତି। 9 mm ପିସ୍ତଲ ପୁଲିସ ଜବତ କରିଥିଲା। ଯାହା ଯାହା ଆପଣଙ୍କର ଏଭିଡେନ୍ସ ବା ପ୍ରାମାଣିକ ତଥ୍ୟ ଯାହା ରହିଛି, ବୋଥ୍ ଟେକ୍ନିକାଲ ବା ଆପଣଙ୍କର ଯେଉଁ ଏଭିଡେନ୍ସିଆଲ, ଏସବୁକୁ ସେମାନେ ସେଇଠି ତାକୁ ଅଧିକ ପ୍ରମାଣକୁ ବଳିଷ୍ଠ କରିବା ପାଇଁ ମଧ୍ୟ ଏ ସିନ୍ ରିକ୍ରିଏସନର ଆବଶ୍ୟକତା ଥାଏ। ଯାହା ଯାହା ସେମାନେ ଘଟେଇଛନ୍ତି, ସେ ତାକୁ ମଧ୍ୟ ପୁଲିସ ଭିଡ଼ିଓ ରେକର୍ଡ଼ କରିଛି, ଯାହାକୁ କୋର୍ଟରେ ସେମାନେ ଉପସ୍ଥାପନ କରିବେ। କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରୁ ଆସିଥିଲା, ଟ୍ରେନ୍ରେ ଆସିଥିଲା, ଟ୍ରେନ୍ରେ ଯାଇଥିଲା। ଏମାନେ କିଛି ଦିନ ପୁରୀରେ ଯାଇ ଲୁଚିଥିଲେ। ପୁରା ଘଟଣା ସମ୍ପର୍କରେ ଏସ୍ପି ସୂଚନା ପ୍ରଦାନ କରିଥିଲେ। ବ୍ରହ୍ମପୁରର ବୈକୁଣ୍ଠନଗର ଅଞ୍ଚଳରେ ପୀତବାସ ପଣ୍ଡାଙ୍କର ଘର। ସେଦିନ ରାତି 10ଟା ବେଳେ ଯେତେବେଳେ ସେ ଫେରିଛନ୍ତି ଘରକୁ, ତାଙ୍କ ପାଖରୁ କୁରୁପତି ଭୂଇଁଆ ଆଉ ଚିଣ୍ଟୁ ପ୍ରଧାନ ଏମାନେ ଜଗିଥିଲେ। ତାଙ୍କୁ ଆସି ପଚାରିଛନ୍ତି, ଆପଣ ପୀତବାସ ଆଜ୍ଞା କି? ଯେତେବେଳେ ସେମାନେ ହଁ କହିଛନ୍ତି, ସେ ହଁ କହିଛନ୍ତି। କିଏ କ'ଣ ହେଲା କି ପଚାରିଛନ୍ତି ଯେତେବେଳେ, ଏମାନେ ତାଙ୍କୁ ସେଇଠୁ ଗୁଳି କରିଛନ୍ତି ଏବଂ ଗୁଳିଟି ତାଙ୍କର ପୁରା ଛାତିକୁ ଭେଦ କରିଥିଲା, ତାଙ୍କ ମେରୁଦଣ୍ଡରେ ଲାଗିକି ରହିଥିଲା ଗୁଳି। ତାଙ୍କର ଅନ୍ the spot ମୃତ୍ୟୁ ହୋଇଥିଲା। ଦେବହରି, ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ପୁଲିସ ଏ ଘଟଣାରେ ଆହୁରି ବୋଧହୁଏ ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 15 ଗିରଫଦାରୀ ହେଲେଣି ଏବଂ ଆଉ କ'ଣ କ'ଣ ଦିଗକୁ ନେଇ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଦିଗକୁ ଯାଇ ତଦନ୍ତ କରୁଛି। ଏବଂ ଅବିନାଶ, ଦେଖିବେ ଆପଣ, ଯିଏକି ମୁଖ୍ୟ ଷଡଯନ୍ତ୍ରକାରୀ ଏବଂ ଯିଏ ହତ୍ୟାକାରୀକୁ ଯୋଗାଯୋଗ କରିଥିଲା, ତା ସହିତ ଯିଏ ହତ୍ୟା କରିଥିଲା ସାର୍ପ ସୁଟର, ତାକୁ ମଧ୍ୟ ପୋଲିସ ଗିରଫ କଲା ପରେ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟରେ ମଧ୍ୟ ତାଙ୍କୁ ଯେତେବେଳେ ହାଜର କରାଯାଇଥିଲା ମାନ୍ୟବର କୋର୍ଟକୁ, ସେମାନେ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ରିମାଣ୍ଡ 7 ଦିନ ରିମାଣ୍ଡ ଆବେଦନ କଲା ପରେ 2 ଦିନ ରିମାଣ୍ଡ ଅନୁମତି ମିଳିଥିଲା ଏବଂ ଗତକାଲି ରାତିରେ ମଧ୍ୟ ସେ ଦୁଇ ଜଣ ଅଭିଯୁକ୍ତ ନେଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଆଉ ଚାରି ଜଣଙ୍କୁ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ତେଣୁ ଦୁଇ ଚାରି ଜଣଙ୍କୁ ରିମାଣ୍ଡ ମିଳିଲା ପରେ ସେମାନଙ୍କୁ ମଧ୍ୟ ନିଆଯାଇଛି। ତ ବର୍ତ୍ତମାନ ଏବେ ଅପଡେଟ୍ ରହିଛି ଅବିନାଶ, ସେ ଯୋଉ ବୈଦ୍ୟନାଥପୁର ଥାନା ରହିଛି, ସେ ବୈଦ୍ୟନାଥପୁର ଥାନାରେ ଆପଣଙ୍କର ମଳୟ ବିଷୋୟୀ, ତା ସହିତ ମଦନ ଏବଂ ଯୋଗୀ ଯିଏ ଅଛନ୍ତି, ତାଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ମୁଁ ଅପଡେଟ୍ କହି ରଖେ ଆପଣଙ୍କୁ, ଯିଏକି ଆଉ ଜଣେ ଆଇନଜୀବୀ ଅଛନ୍ତି ସଞ୍ଜୀବ ପାଣିଗ୍ରାହୀ, ଯିଏକି ତାଙ୍କୁ ମଧ୍ୟ ବର୍ତ୍ତମାନ ଏବେ ମଧ୍ୟାହ୍ନ ସମୟରେ ଆଣିକିରି ଅଟକ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ତେଣୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି। ଏପଟେ ଯୋଉ କ୍ରାଇମ ସିନ୍ ରିକ୍ରିଏସନର ରହିଥିଲା, କାର୍ଯ୍ୟକ୍ରମ ରହିଥିଲା, ତେଣୁ କାର୍ଯ୍ୟକ୍ରମରେ ସେମାନେ ଯାଇଥିଲେ ଏବଂ ସେମାନେ ସେଠାରେ ସମସ୍ତ ପ୍ରକାର ଡେମୋ ଦେଖେଇଥିଲେ, କେମିତି ସେମାନେ ପୀତବାସ ପଣ୍ଡାଙ୍କୁ ଅଟକେଇଥିଲେ, ନମସ୍କାର କରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ, ତାପରେ ଦୌଡ଼ି ଦୌଡ଼ି କେମିତି ଯାଇଥିଲେ, ତାପରେ ଗାଡିରୁ ଗାଡି ବସିକିରି ସେମାନେ ପୁଣି ଥରେ ସେଠୁ କେମିତି ଫେରାର ହେଇଥିଲେ, ସମସ୍ତ ପ୍ରକାର ଡେମୋ ପୋଲିସ ତା ସହିତ ସାଇଣ୍ଟିଫିକ ଟିମ୍, ଗଣମାଧ୍ୟମ ଆଗରେ ସମସ୍ତ ଡେମୋ ଦେଖେଇଲା ପରେ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ଆମ୍ନା ସାମ୍ନା ଜେରା ଚାଲିଛି ଏବଂ ଆଶା କରାଯାଉଛି ଆହୁରି ଗିରଫଦାରୀ
ସେମାନଙ୍କ ପାଖରୁ ଆଉ କିଛି ତଥ୍ୟ ହାସଲ କରାଯାଇପାରେ। ଆପଣ ଯେମିତି କହିଲେ ଯେ ଆଉ କିଛି ଗିରଫଦାରୀ ମଧ୍ୟ ବଢ଼ିପାରେ, ଯେ ଏମାନଙ୍କୁ କିଏ ସମର୍ଥନ କରିଥିଲା, କିଏ ପ୍ଲାନ୍ରେ ସାମିଲ ଥିଲା, ଯାହା ଯାହା ଟେକ୍ନିକାଲ ଏଭିଡେନ୍ସ ସେମାନେ ପାଉଛନ୍ତି, ହୁଏତ ଏମାନଙ୍କୁ ପଚରାଉଚରା ବେଳେ ଆଉ କିଛି କ୍ଲାରିଟି ଆସିବ, ପୁଲିସକୁ ଆହୁରି ସହଜ ହେବ ଏ ଘଟଣାର ତଦନ୍ତ ଆଗକୁ ବଢ଼ାଇବା ପାଇଁ ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ପୁଲିସ ଗିରଫ କରିପାରେ, ଏଭଳି ଏକ ସମ୍ଭାବନା ସୃଷ୍ଟି ହେଉଛି ଏବଂ ରିମାଣ୍ଡ ସମୟରେ ମଧ୍ୟ ସେସବୁ ଦିଗ।
ଦିଗ ସମ୍ପର୍କରେ ସେମାନେ ଚର୍ଚ୍ଚା କରନ୍ତି, କିଏ କାହାକୁ ଭେଟିଥିଲା, କେତେ ଥର ଭେଟିଥିଲେ, ଯାହା ଯାହା ପୁଲିସ ଏଭିଡେନ୍ସ ଆକାରରେ ପାଇଛି, ବୋଥ୍ ଟେକ୍ନିକାଲ କିମ୍ବା ଆପଣ କୁହନ୍ତୁ ଫିଜିକାଲ, ସେ ସବୁ ଏଭିଡେନ୍ସକୁ ଏକାଠି କରି ତାର ପ୍ରାମାଣିକତାକୁ ସେମାନେ ପ୍ରତିପାଦିତ କରିବା ପାଇଁ, ତାକୁ ମେଳ କରିବା ପାଇଁ ମଧ୍ୟ ଏହି ରିମାଣ୍ଡ ସମୟରେ ଉଭୟଙ୍କୁ ସମସ୍ତଙ୍କୁ ଏକାଠି ପଚାରନ୍ତି, ମୁହାଁମୁହିଁ ସାମ୍ନାସାମ୍ନି ଜେରା କରିପାରନ୍ତି। ଏଭଳି ଅନେକ ଦିଗ ରହିଛି। ହୁଏତ ଆଗକୁ ଏ ଘଟଣାରେ ଗିରଫଦାରୀ ବଢ଼ିପାରେ। ଅନେକ ଅନେକ ଧନ୍ୟବାଦ। ଦେବହରି ବେହେରା ଥିଲେ ଆମ ସହିତ, ଆମ ବ୍ରହ୍ମପୁର ରିପୋର୍ଟର। ଆମେ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।